ଦେଖନ୍ତୁ, ବର୍ତ୍ତମାନ ଦର୍ଶନ କରିସାରିଲା ପରେ ନାଭିଗାୟା ଅଞ୍ଚଳକୁ ଯାଇଛେ, ଯେଉଁଟାକି ମନ୍ଦିର ସଂଲଗ୍ନ ଏବଂ ବେଢ଼ା ଭିତରେ ରହିଛି ଏବଂ ସେଇଠାରେ ହିଁ ପିଣ୍ଡଦାନ କରାଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏବଂ ଏଇ ଗୋଟେ ପୌରାଣ ପ୍ରସିଦ୍ଧ ଜାଗା ରହିଛି, ଯେଉଁଠାରେ କି ଲୋକମାନେ ଦୂର ଦୂରାନ୍ତରୁ, କେବଳ ଯେ ଯାଜପୁର ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତେ ବିଭିନ୍ନ ସମୟରେ ଏଠି ପିଣ୍ଡଦାନ କରିବା ଲାଗି। ତେଣୁ ଯେହେତୁ ସେ ଏଠି ଆସିଛନ୍ତି, ଦର୍ଶନ ପ୍ରକ୍ରିୟା ଶେଷ ହୋଇଛି, କେବଳ ମାଆଙ୍କ ଦର୍ଶନ କରିଛନ୍ତି, ପିଣ୍ଡଦାନ ଜାରି ରହିଛି। ପିଣ୍ଡଦାନ ପ୍ରାୟ 40 ମିନିଟ୍ ଧରି ରହିବ। 40 ମିନିଟ୍ ପିଣ୍ଡଦାନ କରିଲା ପରେ ଯେଉଁ ମନ୍ଦିରରେ ରହିଛନ୍ତି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ସେ ମନ୍ଦିର ଗୁଡ଼ିକ ପ୍ରଦକ୍ଷିଣ କରିବେ ଏବଂ ସେଠାରେ ମଧ୍ୟ ତାଙ୍କ ବିଷୟରେ ଅନେକ ତାଙ୍କୁ ସୂଚନା ଦିଆଯିବ ଯେ ପ୍ରକୃତରେ କେଉଁ ମନ୍ଦିରର କ'ଣ ଭୂମିକା ରହିଛି। ଏହିସବୁ ପ୍ରକ୍ରିୟା ଏବେ ସୁଦ୍ଧା ଜାରି ରହିଛି। ଏହାରି ଭିତରେ ଯଦି ଦେଖିବା, ଲୋକମାନେ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ପ୍ରଥମ ଥର ଯେତେବେଳେ ମ୍ୟାଡ଼ାମ୍ ଆସିଥିଲେ, ସେତେବେଳେ ଯେଉଁମାନେ ଝଲକ ପାଇଥିଲେ, ଯେଉଁମାନେ ପାଇପାରି ନାହାନ୍ତି ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ମ୍ୟାଡ଼ାମ୍ ପଦାକୁ ଆସିବେ, ତାଙ୍କର ଗୋଟେ ଝଲକ ପାଇବେ। ଯେହେତୁ ଏଇ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ତେଣୁ ଲୋକମାନଙ୍କ ଭିତରେ ଅଧିକ ଉତ୍କଣ୍ଠା। ତାଠାରୁ ଗୋଟେ ବାରମ୍ବାର ମଧ୍ୟ ଆମେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଦେଖେଇଛୁ ଲୋକମାନଙ୍କର ପ୍ରତିକ୍ରିୟା। କେବଳ ଯାଜପୁର ନୁହଁ, ଯାଜପୁର ସହର ବାହାରୁ, ବରୀରୁ, ଯାଜପୁର ଜିଲ୍ଲା ବାହାରୁ, ଭଦ୍ରକରୁ, କେନ୍ଦ୍ରାପଡ଼ାରୁ ମଧ୍ୟ ଲୋକ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ସେଇ ଗୋଟିଏ କଥା ରହିଛି ଯେ ରାଷ୍ଟ୍ରପତି ଏତେ ନିକଟକୁ ଆସିଛନ୍ତି, ଏତେ ନିକଟକୁ ଆସିବାର ଗୋଟେ ସୁଯୋଗ ମିଳିଛି ଯେ ରାଷ୍ଟ୍ରପତିଙ୍କୁ ନିକଟରୁ ଦେଖିବାର। ତେଣୁ ଲୋକମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଯେମିତି ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ ଯେ ଯେଉଁ କ୍ୟାରକେଟ୍ ରହିଛି, ଯେଉଁ ରହିଛି ହେଲିପ୍ୟାଡ୍, ଏହା ପ୍ରାୟ ବିରଜା ମନ୍ଦିର ଠାରୁ 2 କିଲୋମିଟର ଦୂରରେ ରହିଛି କୁସୁମା ନିକଟରେ। ସେ ହେଲିପ୍ୟାଡ୍ ପାଖରୁ ସମ୍ପୂର୍ଣ୍ଣ ବିରଜା ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯାଇଛି। ଉଭୟ ପଟରେ ବାରିକେଡ୍ କରାଯାଇଛି ଏବଂ ବାରିକେଡ୍ କରିବା ପରେ ମଧ୍ୟ ଲୋକମାନଙ୍କ ପାଇଁ ଏଲିଭେଟେଡ୍ ପ୍ଲାଟଫର୍ମ କରାଯାଇଛି, ଯେଉଁଠିମାନେ ଲୋକମାନେ ରହି ରାଷ୍ଟ୍ରପତିଙ୍କ ଦେଖିପାରିବେ, ଗୋଟେ ଝଲକ ପାଇପାରିବେ। ତେଣୁ ଲୋକମାନଙ୍କ ଭିତରେ ଉତ୍କଣ୍ଠାର କଥା କୁହାଯାଉ ବା ଗୋଟେ କଥା ପ୍ରଶାସନିକ ସ୍ତରରେ କଥା କୁହାଯାଉ ବା ସେବାୟତମାନଙ୍କ କଥା କୁହାଯାଉ, ସବୁଠି ଗୋଟେ ଉତ୍ସବର ମାହୋଲ, ଉତ୍ସାହର ମାହୋଲ। କାରଣ ସମସ୍ତେ ପ୍ରଥମ ଥର ପାଇଁ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଯେ ଓଡ଼ିଆ ମାଟିର ଝିଅ, ଦେଶର ପ୍ରଥମ ନାଗରିକ ମ୍ୟାଡ଼ାମ୍ ଏଠିକି ପ୍ରଥମ ଥର ପାଇଁ ଆସିଛନ୍ତି। ଅନେକ ପ୍ରଧାନମନ୍ତ୍ରୀ ଏଠିକି ଆସିଛନ୍ତି ଯାଜପୁରକୁ, ଅନେକ ବଡ଼ ବଡ଼ ମନ୍ତ୍ରୀ ଆସିଛନ୍ତି, ବହୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଆସିଛନ୍ତି, କିନ୍ତୁ ଇଏ ଗୋଟିଏ ପ୍ରଥମ ଉଦାହରଣ ଯେଉଁଠିକି ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି ଆସିଛନ୍ତି। ଏବଂ ମା ବିରଜାଙ୍କ ଲୋକମାନଙ୍କର ଆଉ ଗୋଟେ କହିବା କଥା ଯେ ୟା ଭିତରେ ଯେ କେବଳ ଯେ ବିରଜାଙ୍କର ଯେଉଁ ରହିଥିଲା, ବିରଜାଙ୍କ ବିଷୟରେ ଆଗକୁ ବଢ଼ିଯିବ କାହିଁକି, ତାର କାରଣ ହେଉଛି ଯେ ଇଏ ରାଷ୍ଟ୍ରପତିଙ୍କ ଗସ୍ତ ଏକୁ କେବଳ ଯାଜପୁର ନୁହଁ, ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଏକୁ ପ୍ରଚାର ପ୍ରସାର ଘଟାଇବ ଏବଂ ଲୋକମାନଙ୍କର ଯେଉଁ ବିରଜାଙ୍କ ପ୍ରତି ଆସ୍ଥା ରହିଛି, ଆସ୍ଥା ବଢ଼ିବ। ତେଣୁ ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ଲୋକମାନେ ବିଭିନ୍ନ ସମୟରେ ପିଣ୍ଡଦାନ କରିବାକୁ ଆସିଥାନ୍ତି, ତାକୁ ଆହୁରି ଦୃଢ଼ୀଭୂତ କରିଛି ଯେତେବେଳେ ରାଷ୍ଟ୍ରପତି ନିଜେ ଆସିଛନ୍ତି, ପିଣ୍ଡଦାନ କରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଯେଉଁ ସ୍ଥାନୀୟ ସେବାୟତଙ୍କ କଥା କୁହାଯାଉ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ କଥା କୁହାଯାଉ, ଯାଜପୁର ସହରବାସୀଙ୍କ କଥା କୁହାଯାଉ, ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଦର୍ଶନ ପାଇଲେ। କିଛି ଲୋକ ରାସ୍ତାରେ ଦର୍ଶନ ପାଇଛନ୍ତି ମ୍ୟାଡ଼ାମଙ୍କର, କିଛି ଲୋକ ରାସ୍ତାର ବ୍ୟାରିକେଡ଼ କଡ଼ରେ ଠିଆ ହୋଇ ଲୋକ ମ୍ୟାଡ଼ାମକୁ ହାତ ହଲେଇ ସମ୍ବର୍ଦ୍ଧନା କରିଥିଲେ। ଏବଂ ଆପଣ ସେତେବେଳେ ମଧ୍ୟ ଦେଖିଥିବେ, ଯେତେବେଳେ ମ୍ୟାଡ଼ାମ ଏଠି ମନ୍ଦିର ପାଖରେ ପହଞ୍ଚିଲେ, ସେତେବେଳେ ଲୋକମାନେ କରତାଳି ଦେଇ ହୁଳୁହୁଳି ପକାଇ ତାକୁ ସ୍ୱାଗତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ଏଇ ଉତ୍ସାହ ଏବେ ମଧ୍ୟ ରହିଛି, କାରଣ ଯେତେବେଳେ ପର୍ଯ୍ୟନ୍ତ ମ୍ୟାଡ଼ାମ ପଦାକୁ ପୁଣି ବାହାରି ନାହାନ୍ତି ଏବଂ ପୂଜାର୍ଚ୍ଚନା ଜାରି ରହିଛି, ସେ ପର୍ଯ୍ୟନ୍ତ ତାଙ୍କର ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ବାହାରିବେ। ମଝିରେ ମଝିରେ ଲୋକମାନଙ୍କ ଉତ୍ସାହ ଏତେ ବଢ଼ିଯାଉଛି ଯେ ହଠାତ୍ ପୁଣି ଆରମ୍ଭ କରିଦେଉଛନ୍ତି ସ୍ଲୋଗାନ ଦେଲା ଭଳି ଯେ ଜୟ ମା ବିରଜା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ କଥା କହିବି ଏବଂ ପୂର୍ବରୁ ଯେମିତି କହୁଥିଲି, ସେବାୟତଙ୍କ ବିଷୟରେ ମଧ୍ୟ ଟିକେ କହିବାକୁ ଚାହେଁ। ସେବାୟତମାନଙ୍କ ମଧ୍ୟରେ ଉତ୍ସାହ, କାରଣ ଦେଖନ୍ତୁ, ଏ ଯେଉଁ ସେବାୟତମାନଙ୍କର ବ୍ୟବସ୍ଥା କରାଯାଇଛି, ଯଦିଓ ଏଠି ସେବାୟତମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ରଖାଯାଇଛି, ବରିଷ୍ଠ ସେବାୟତମାନଙ୍କୁ, ଯେମିତି ଧର୍ମାଧିକାରୀ ହିମାଂଶୁ ପତି ମିଶ୍ର ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ କିଭଳି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ମାଆଙ୍କର ଦର୍ଶନ କରିବେ, ପିଣ୍ଡଦାନ କରିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଯେଉଁ ରହିଛନ୍ତି ପାର୍ଶ୍ୱ ଦେବାଦେବୀ, ମାଆଙ୍କ ଦର୍ଶନ ଯେତେବେଳେ କରିବେ, ସେଥିଲାଗି 4 ଜଣ ସେବାୟତକୁ ନିୟୋଜିତ କରାଯାଇଛି, ଯେଉଁମାନେ ମାଆଙ୍କର ଦର୍ଶନ କରିବେ ମ୍ୟାଡ଼ାମଙ୍କର। ଏବଂ ପିଣ୍ଡଦାନ ପାଇଁ 4 ଜଣ ରଖାଯାଇଛି ବ୍ରାହ୍ମଣ, ଯେଉଁମାନେ ତାଙ୍କର ପିଣ୍ଡଦାନ କରିବେ। ଏବଂ ଯେଉଁ ଗୋସାଇଁ ରହିଛି ପତି ମିଶ୍ର ପରିବାର, ସେମାନେ ମଧ୍ୟ ମୁଖ୍ୟ ପୂଜକ ଯେଉଁମାନଙ୍କୁ କୁହାଯାଇଥାଏ ମା ବିରଜାଙ୍କର, ସେମାନେ ପୂଜାର୍ଚ୍ଚନା ରହିଛନ୍ତି ଏବଂ ନିଜେ। ତେଣୁ ତାରି ଭିତରେ ଲୋକମାନଙ୍କର ଉତ୍ସାହ, ପ୍ରଶାସନିକ ଅଧିକାରୀମାନଙ୍କର ଉତ୍ସାହ, ତା ସହିତ ସେବାୟତମାନଙ୍କର ଉତ୍ସାହ, ଏ ସମ୍ପୂର୍ଣ୍ଣ ଭାବେ ସମ୍ମିଳିତ ଭାବରେ ଏକାଠି ଦେଖିବାକୁ ମିଳୁଛି ଯାଜପୁରରେ। ଦର୍ଶନ ପରେ ପିଣ୍ଡଦାନ ପ୍ରକ୍ରିୟା ଚାଲି ରହିଛି। ପିଣ୍ଡଦାନ ଗୋଟେ ପ୍ରାୟ 40ରୁ 45 ମିନିଟ୍ ଲାଗିଥାଏ, କାରଣ ସେଥିରେ ଗୁଡ଼ାଏ କାର୍ଯ୍ୟକ୍ରମ ରହିଥାଏ ଏବଂ ଯେହେତୁ ଏଇଟା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ ଏବଂ ନାଭିଗିଆରେ ଦିଆଯାଇଥାଏ, ତେଣୁ ଏହାର ଗୋଟେ ସ୍ୱତନ୍ତ୍ର ରୀତିରିବାଜ ରହିଛି। ସେଇ ରୀତି ଅନୁଯାୟୀ ତାକୁ ପିଣ୍ଡଦାନ କରୁଛନ୍ତି। ତେଣୁ ଯାହା କାର୍ଯ୍ୟକ୍ରମ ହୋଇଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସୂଚୀକୁ ଯଦି ଦେଖିବା, ପ୍ରାୟ 11:30 ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଏଠାରେ ରହିବେ। ଏଠାରୁ ତାଙ୍କର ହେଲିପ୍ୟାଡ଼କୁ ଯିବେ, ସେଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଯିବେ। ତେଣୁ ବାକି ଯଦି ମନ୍ଦିର ଭିତରର ପ୍ରକ୍ରିୟା ଦେଖିବା ଯେ ପ୍ରାରମ୍ଭିକ ପର୍ଯ୍ୟାୟ ଆଗେ ଦର୍ଶନ କଲେ, ଦର୍ଶନ କଲା ପରେ ପିଣ୍ଡଦାନ କରୁଛନ୍ତି, ପିଣ୍ଡଦାନ କଲା ପରେ ମନ୍ଦିର ବେଢ଼ା ପ୍ରଦକ୍ଷିଣ କରିବେ। ବେଢ଼ା ଭିତରେ ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କର ମନ୍ଦିର ରହିଛି ସେଠାକୁ ମଧ୍ୟ ଯିବେ ଏବଂ ଗଲା ପରେ ତାପରେ ବାହାରକୁ ଆସିବେ। ଆଉ ଯଦି ସମ୍ଭବ ହୁଏ ହୁଏତ ଲୋକମାନଙ୍କ ସହିତ ଭେଟ କରିପାରନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଲୋକମାନଙ୍କୁ ମନ୍ଦିର ଚାରିକଡ଼େ ଯଦି ଦେଖିବା ବ୍ୟାରିକେଡ଼ ଲଗେଇ ଦିଆଯାଇଛି। ଲୋକମାନେ ଉତ୍କଣ୍ଠାର ସହିତ ଏବେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ପୁଣି ମ୍ୟାଡ଼ାମ୍ ବାହାରକୁ ବାହାରିବେ ଏବଂ ତାଙ୍କର ସାମାନ୍ୟ ଟିକେ ଝଲକ ପାଇବେ। କାରଣ ଲୋକମାନଙ୍କ ଭିତରେ ଉତ୍ସାହର କାରଣ ରହିଛି ଯେ ମନ୍ଦିର ତ ଯଥେଷ୍ଟ ପ୍ରସିଦ୍ଧ ମନ୍ଦିର, ଦେଶର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ଲାଗି ଏବଂ ଜନ୍ମ ଜନ୍ମ ପାଇଁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ହିଁ ଏଠାରେ ପିଣ୍ଡଦାନ କରାଯାଇଥାଏ। ତେଣୁ ଏ ପ୍ରକାର ପିଣ୍ଡଦାନ ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ଯେ ପ୍ରଥମ ଥର ପାଇଁ ଯେହେତୁ ଦେଶର ରାଷ୍ଟ୍ରପତି ଆସିଛନ୍ତି, ସେଇଥିରେ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କାରଣ ଅନେକ ସମୟରେ ଆମେ ମଧ୍ୟ ପୂର୍ବରୁ ଲୋକମାନଙ୍କ ସହିତ ଆସିବା ବେଳେ କଥା ହେଉଥିଲୁ ଯେ ଲୋକମାନଙ୍କର କହିବା କଥା ଆମେ ଏଭଳି ପ୍ରକାର ବ୍ୟବସ୍ଥା କେବେ ଦେଖିନଥିଲୁ ଯେ ଏତେ ପ୍ରକାର ବ୍ୟବସ୍ଥା କରାଯାଇଥାଏ ବୋଲି। ଯେ କାରଣ ଦେଖନ୍ତୁ, ଏଠିକି ରାଷ୍ଟ୍ରପତିଙ୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ଅନେକ ଥର ଆସିଛନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ପର୍ଯ୍ୟନ୍ତ ଆସିଛନ୍ତି, ଦେଶର ଟପ୍ ଲୋକ ଆସିଛନ୍ତି, କିନ୍ତୁ କେବଳ ବାକି ରହିଥିଲା ମହାମହିମ ରାଷ୍ଟ୍ରପତିଙ୍କର ପାଦ ପଡ଼ିବା, ଯେଉଁଟାକି ଆଜି ସମ୍ଭବ ହୋଇପାରିଛି। ଲୋକମାନଙ୍କର ଯାଜପୁରବାସୀଙ୍କ ଖାଲି ନୁହନ୍ତି, ଜିଲ୍ଲାବାସୀ ଖାଲି ନୁହନ୍ତି, ଏ ଆଖପାଖ ଦୁଇ ତିନୋଟି ଜିଲ୍ଲାର ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଅଛି। କାରଣ ଦେଖନ୍ତୁ, ଏ ଯେଉଁ ବିରଜା ମନ୍ଦିର ଅଛି, ଏକ ବିଷୟରେ ଟିକେ କହିବାକୁ ଚାହେଁ। ବିରଜା ମନ୍ଦିରରେ ଯେଉଁ ପାଞ୍ଜି ପ୍ରଚଳିତ ହୋଇଥାଏ, ଏ କେବଳ ଯାଜପୁର ନୁହଁ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରର କିଛି ଅଞ୍ଚଳରେ ଏ ପାଞ୍ଜିର ପ୍ରଚଳନ ରହିଥାଏ। ତେଣୁ ଯାହା ପୂର୍ବ ଅବିଭକ୍ତ କଟକ ସହିତ ବା ଯାହାକି ଭଦ୍ରକ ମଧ୍ୟ ପୂର୍ବ ଅବିଭକ୍ତ କଟକରେ ଯେତେବେଳେ ପୂର୍ବ ସମୟରେ ଥିଲା, ବ୍ରିଟିଶ ସମୟ ପୂର୍ବରୁ, ସେହି ସମୟରୁ ଏ ପାଞ୍ଜି ପ୍ରଚଳିତ ରହିଛି ଏବଂ ବିରଜା ମନ୍ଦିର ଆରମ୍ଭ ଦିନରୁ ବିରଜା ମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ହୋଇ ପାଞ୍ଜି ପ୍ରଚଳନ। ତେଣୁ ଏଇ ପାଞ୍ଜି ଯେପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଲୋକମାନଙ୍କର ଆସ୍ଥା ରହିଛି ବିରଜାଙ୍କ ଉପରେ। ସେଇ ଆସ୍ଥା ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଲାଗୁଛି। କାରଣ ଯେତେବେଳେ ଦେଶର ପ୍ରଥମ ନାଗରିକ ଆସିଛନ୍ତି, ମଥା ଟେକିଛନ୍ତି, ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ପରିମାଣର ଉତ୍ସାହ ବୃଦ୍ଧି ପାଉଛି।